ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 448, ଯାହା ଆପଣ ଦେଖୁଛନ୍ତି 23/8/2020 ତାରିଖ ଦିନ, ବହୁତ ସାରା 2021 ତାରିଖ ଦିନ, ସରି, ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସେୟାର କରିବାକୁ ଯାଉଛୁ। ଏବଂ ଆଜି ନେତାଜୀ ଜୟନ୍ତୀ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ନେତାଜୀ ଜୟନ୍ତୀ ପାଇଁ। ଦେଖନ୍ତୁ, ଆଜିର ଫାଷ୍ଟ ଅପଡେଟ୍ ରହିଛି ANU, ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର B.Ed first semester regular ପିଲାଙ୍କର ଏକ୍ଜାମିନେସନ୍ ରେଜଲ୍ଟ ପବ୍ଲିଶ ହେଇସାରିଛି। ତ ଆପଣଙ୍କର ଦେଖିପାରୁଥିବେ, B.Ed first semester regular exam February 2020। ତ ଆପଣ ଦେଖୁଛନ୍ତି ହଲ୍ ଟିକେଟ୍ ନମ୍ବର, ଆଉ ଆପଣଙ୍କର ଯଦି ଆପଣଙ୍କର କୋଡ଼୍, କ୍ୟାପଚା କୋଡ଼୍ ଦେଉଛନ୍ତି, ଆପଣଙ୍କ ରେଜଲ୍ଟ ଆସିଯାଉଛି 20 ମସିହା ଫେବୃଆରୀ, ଯେଉଁମାନେ ଏକ୍ଜାମ୍ ଦେଇଥିଲେ first semester and fourth semester exam ଆପଣଙ୍କର ବହୁତ ଡେରି ହେବ। ଏହା ମୁଁ କହି ରଖୁଛି ଆପଣଙ୍କର, ଏପ୍ରିଲ ମେ ପାଖାପାଖି ଆପଣ ରେଜଲ୍ଟ ହେଇଯାଇପାରେ ଆସିବା ପାଇଁ। ସବୁଠୁ ବଡ଼ ଅପଡ଼େଟ୍ ଏଇଆ, ଆପଣଙ୍କର ବି.ଏଡ଼୍ କୋର୍ସ ଆପଣ ଜାଣିଛନ୍ତି ବିଭିନ୍ନ ସବୁ ଶିକ୍ଷାନୁଷ୍ଠାନରେ ବନ୍ଦ ହେଇସାରିଥିଲା ଏବଂ ଏଥର ବି.ଏଡ଼୍ ଆଡ଼ମିସନ୍ ହେଲାନି, NCTE approve ଦେଲାନି। କିନ୍ତୁ ବର୍ତ୍ତମାନ ଡିଏଲ୍ଏଡ଼୍, ଯାହାକି ସିଟି ଆମେ କହୁଛେ, ବିଭିନ୍ନ ଡାଏଟ୍ରେ ଚାଲିଛି, ବିଭିନ୍ନ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଚାଲିଛି, ସେସବୁ ବନ୍ଦ ହେଇଯିବ ଖୁବ୍ ଶୀଘ୍ର, ଯାହାକି ଏନ୍ଇପିରେ ଅଛି ଯେ ଡିଏଲ୍ଏଡ଼୍ କୋର୍ସ ରହିବନି ଆଉ ଓନ୍ଲି ବି.ଏଡ଼୍ କୋର୍ସ ରହିବ। କିନ୍ତୁ ଯେଉଁମାନେ କରିଛନ୍ତି ସେମାନଙ୍କର ଭ୍ୟାଲିଡ଼ ରହିବ, ଯେଉଁମାନେ ଆଗକୁ କରିବେ ସେମାନେ ଭ୍ୟାଲିଡ଼ ରହିବ। କିନ୍ତୁ 2 ବର୍ଷ ପରେ, ଅର୍ଥାତ୍ 2000 ଆପଣଙ୍କର 23 ମସିହାରୁ ଆପଣଙ୍କର 23-24 ମସିହା ସୁଦ୍ଧା ଆପଣଙ୍କର ସବୁ ଡାଏଟ୍, ସିଟି କୋର୍ସ ସବୁ ବନ୍ଦ ରହିବ। ଏହା ଗୋଟେ ବଡ଼ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ନେକ୍ସଟ ରହିଛି ଜି ନ୍ୟୁଜ୍ ପକ୍ଷରୁ ଗୋଟେ ଆର୍ଟିକଲ, ଯାହାକି କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଛୁଟି ଏବଂ ପିଏଫ୍ ନିୟମରେ ହେବ ପରିବର୍ତ୍ତନ। ଆପଣ ଦେଖନ୍ତୁ, ନୂଆଦିଲ୍ଲୀ, ଶ୍ରମ ଆଇନ ପୁଣି ଥରେ ଶ୍ରମ ମନ୍ତ୍ରାଳୟ, ଉଦ୍ୟୋଗ ଭାରତର ପ୍ରତିନିଧି ଏବଂ ଶ୍ରମିକ ସଂଗଠନ ସହ ଜଡ଼ିତ ଲୋକମାନେ ଏକାଠି ବସିବା ଆଲୋଚନା କରିବେ। ସୂଚନା ଅନୁସାରେ, ଏହି ବୈଠକରେ ଶ୍ରମିକ ସଂଗଠନ ଦ୍ୱାରା ଉଠାଯାଇଥିବା ପିଏଫ୍ ଏବଂ ଉପାର୍ଜିତ ଛୁଟି ଓ ସମୟସୀମା ମଧ୍ୟ ନିଷ୍ପତ୍ତି ନିଆଯିବ। ଭାରତୀୟ ମଜଦୁର ସଂଘ ସରକାରଙ୍କ ପାଖରେ ଦାବି କରିଛି ଯେ କର୍ମଚାରୀ ରାଜ୍ୟ ବୀମା ଯୋଜନା ସମରୂପ କାର୍ଯ୍ୟକାରୀ ଭବିଷ୍ୟତ ନିଧି ଯୋଜନା, ଅର୍ଥାତ୍ ଏ ଯେଉଁ ମାନଦଣ୍ଡ 15,000 ଟଙ୍କା ମାସିକ ବେତନକୁ ବୃଦ୍ଧି କରି 21,000 ଟଙ୍କା କରାଯାଉ। ଏବଂ ଯାହାକି ସେପରି ସଂଘ ଛୁଟି କ୍ଷେତ୍ରରେ ମଧ୍ୟ ଦାବି ରଖିଛି ଯେ ଆପଣଙ୍କର ଚାକିରି ଅବଧି ମଧ୍ୟରେ ମିଳୁଥିବା 300 ଛୁଟି ଦିନ କରିଦିଆଯାଉ, ଯାହାକି ବର୍ତ୍ତମାନ ସମୟରେ 240 ଅଛି। ନିର୍ମାଣ ଏବଂ ଯାହା ବି ଅଛି, ସରକାରଙ୍କ ପାଖରେ ଦାବି ରଖାଯାଇଛି। ନେକ୍ସଟ ଆପଣ ଦେଖୁଛନ୍ତି, ସମ୍ବାଦରେ ଆର୍ଟିକଲ ପ୍ରକାଶ ପାଇଛି, ଘରକୁ ଯାଅ, ପିଲାଙ୍କୁ ସ୍କୁଲ ଆଣ। ଗଣଶିକ୍ଷା ମନ୍ତ୍ରୀ କଥା କହିଛନ୍ତି, ପିଲା ସ୍କୁଲକୁ ଆସୁନାହାନ୍ତି, ଅର୍ଥାତ୍ କ'ଣ? ଯଦି ଆସୁନାହାନ୍ତି, ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ସେମାନଙ୍କର ଅଭିଭାବକମାନଙ୍କ ସହ ଆଲୋଚନା କରିଛନ୍ତି କି? ପିଲାଙ୍କ ଘରକୁ ଯାଇ ଅଭିଭାବକମାନଙ୍କ ସହ ଆଲୋଚନା କରିଛନ୍ତି କି? ଏଣିକି ଏମିତି କରନ୍ତୁ। ଗଣଶିକ୍ଷା ମନ୍ତ୍ରୀ ଏମିତି ପୁଳା ପୁଳା ପ୍ରଶ୍ନ ଏବଂ ପରାମର୍ଶରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ହଡ଼ବଡ଼େଇ ଯାଇଥିଲେ। ମନ୍ତ୍ରୀ ଗସ୍ତ କରିଥିବା ବିଦ୍ୟାଳୟ ସମେତ ବାଲିପାଟଣା ବ୍ଲକର ଅନ୍ୟ ବିଦ୍ୟାଳୟର ବି ମନ୍ତ୍ରୀଙ୍କ କଡ଼ା ପରାମର୍ଶ ଶିକ୍ଷକ ସତର୍କ କରାଯାଇଥିଲା। ମୁଁ ଏଠି ଏତିକି କହି ରଖିବାକୁ ଚାହିଁବି, ଏସ୍ଓପିରେ କ୍ଲିଅର ମେନସନ୍ ହେଇଥିଲା, ଯେଉଁ ପିଲାମାନେ ଆସିବାକୁ ଚାହିଁବେ ଆସିପାରିବେ, କାହାକୁ ବାଧ୍ୟବାଧକତା ନାହିଁ। ଯେଉଁମାନେ ଚାହିଁବେ ଅନଲାଇନ୍ କ୍ଲାସ୍ରେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ କରୋନା ଭୟରେ ନ ଆସିବାକୁ ଚାହୁଁଛନ୍ତି, ନ ଆସିପାରନ୍ତି। ତେବେ ଯଦି ଆଦୌ ପିଲା ଜିରୋ ପିଲା ଗୋଟେ ସ୍କୁଲରେ ପ୍ରେଜେଣ୍ଟ ରହନ୍ତି, ତାହେଲେ କ'ଣ ଶିକ୍ଷକ ଦାୟୀ? ତାହେଲେ କ'ଣ ଏଠି ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଶିକ୍ଷକଙ୍କୁ ଦାୟୀ କରିପାରିବେ, ଏଭଳି ପରାମର୍ଶ ଦେଇପାରିବେ, କିନ୍ତୁ ତାଗିଦା କରିବା ବା ଶିକ୍ଷକଙ୍କୁ ଦାୟୀ କରିବା, ଏହାର କୌଣସି ଯଥାର୍ଥତା ନାହିଁ। ନେକ୍ସଟ ଦେଖନ୍ତୁ, ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କୁ ଶତ ପ୍ରତିଶତ ପ୍ରସ୍ତୁତି ଉପରେ ଗୁରୁତ୍ୱ, ହାଇସ୍କୁଲରେ ଶିକ୍ଷକ ବୈଠକ। ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତେ ଏ ଦିଗରେ ପ୍ରଚେଷ୍ଟା କରୁଛନ୍ତି। ନେକ୍ସଟ ଦେଖନ୍ତୁ, ଦଶମ ଶ୍ରେଣୀ ପିଲାଙ୍କୁ ରିମେଡ଼ିଆଲ କ୍ଲାସ୍। ଆଗେ ଆମେ କୋର୍ସ ସାରୁ, ଆଗେ ପିଲାଙ୍କୁ ସେମାନଙ୍କର ପରୀକ୍ଷା ପାଇଁ ପ୍ରିପେୟାର କରାଯାଉ। ମ୍ୟାଟ୍ରିକରେ କମ୍ ନମ୍ବର ରଖିଥିବା ସ୍କୁଲରେ ଏହା କରାଯିବ। ଢେଙ୍କାନାଳ, ଗଞ୍ଜାମରେ ଫଳ ପରେ ଅନ୍ୟ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। 26ରୁ ଖୋର୍ଦ୍ଧାରେ ସବୁ ବ୍ଲକରେ ଶିକ୍ଷା ସମ୍ଭବ ଆରମ୍ଭ। ଦେଖନ୍ତୁ, ଆମେ ପ୍ରଥମେ ପିଲାଙ୍କର କିଭଳି ଭାବରେ କୋର୍ସ ସରିବ, ଯେହେତୁ ଆମେ ବର୍ଷ ସାରା ପଢ଼େଇ ପାରୁନେ, ତା ଉପରେ ଗୁରୁତ୍ୱ ଦେବା ନା ରିମେଡ଼ିଆଲ କ୍ଲାସ୍ କରିବା? ତ ଏଇ ଜିନିଷକୁ ଦେଖନ୍ତୁ, ପେପରରେ ସ୍ଥାନ ପାଇବା, ନ୍ୟୁଜ୍ରେ ସ୍ଥାନ ପାଇବା, ନିଜକୁ ଟିଆରପି ଦେବା, ଏଥିରେ କୌଣସି ମତଲବ ନାହିଁ। ପିଲାଙ୍କ ବର୍ତ୍ତମାନ କୋର୍ସ ସାରିବା ଉପରେ ଆମେ ନଜର ଦେବା, ଯେମିତି ସମସ୍ତ ପିଲାଙ୍କର ପାଖରେ ଆମେ ପହଞ୍ଚି ପାରିବା, ତାଙ୍କର ମାନେ ସୁବିଧା ଯାହା ରହିଛି ଏକ୍ଜାମରେ ଆମକୁ ତାଙ୍କୁ ଉପଲବ୍ଧ କରାଇ ପାରିବା, ସେ ଦିଗରେ ନଜର ରଖିବା। ନେକ୍ସଟ ଦେଖନ୍ତୁ।
ବଦଳିବ ଯୁକ୍ତ 2 ପ୍ରଶ୍ନପତ୍ର ଢାଞ୍ଚା, ଯାହାକି ପ୍ରଶ୍ନପତ୍ରରେ ଅଧିକ ସଂଖ୍ୟାର ବିକଳ୍ପ ପ୍ରଶ୍ନ ରହିବ ଏବଂ 100 ମାର୍କ ରହିବ ପରୀକ୍ଷା। ଜାନୁଆରୀ ଶେଷ ସପ୍ତାହରେ ଚୂଡ଼ାନ୍ତ ନିଷ୍ପତ୍ତି। ମେ 3ରୁ ମାଟ୍ରିକ ପରୀକ୍ଷା, ନିଜସ୍ୱ ବିଦ୍ୟାଳୟରେ ପିଲାମାନେ ପରୀକ୍ଷା ଦେବେ, ଆପଣ ଜାଣିଛନ୍ତି। ନେକ୍ସଟ ଆପଣ ଦେଖୁଛନ୍ତି, ଯାହାକି ଗଣଶିକ୍ଷା ମନ୍ତ୍ରୀ ବିଭାଗର ପ୍ରସ୍ତାବ ପଠାଇଲା ପରିଷଦ, CHSE ପଠାଇଛି ଏବଂ ଖୁବ୍ ଶୀଘ୍ର ପ୍ରଶ୍ନପତ୍ର ଢାଞ୍ଚା ବି ପ୍ରକାଶ ପାଇବ +2 ପାଇଁ, ଆପଣ ଦେଖିପାରିବେ। ଫେବୃଆରୀରେ ଫର୍ମ ଫିଲ୍ଅପ୍ ଆରମ୍ଭ କରାଯାଉଛି ଗଣଶିକ୍ଷା ବିଭାଗ। ନେକ୍ସଟ ଦେଖନ୍ତୁ, ନିଜ ସ୍କୁଲରେ ମ୍ୟାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ଯାହାକି ଆମେ ଆଗରୁ ଦେଖିସାରିଛେ ଏବଂ 7 ସ୍କୁଲକୁ ପୋଷ୍ୟ ଗ୍ରହଣ କଲେ 6 ପ୍ରଶାସକ। ଏଇଟା ବର୍ତ୍ତମାନ ଆହୁରି ଅପଡେଟ୍ ହେଇକି ଆସିଛି, 16 ସ୍କୁଲକୁ ପୋଷ୍ୟ ଗ୍ରହଣ କଲେ 16 IPS। ତେବେ କେଉଁଝର DNAକୁ ମୁଖ୍ୟ ସଚିବ ଯିଏ ଅଛନ୍ତି ସେ ସୁରେଶ ଚନ୍ଦ୍ର ମହାପାତ୍ର, ସେ ପୋଷ୍ୟ ଗ୍ରହଣ କରିଛନ୍ତି ଏବଂ ଜିଲ୍ଲା ସ୍କୁଲ ପୁରୀ କୁ ଗ୍ରହଣ କରିଛନ୍ତି ବଳବନ୍ତ ସିଂ। ଏଭଳି ଭାବରେ ଆପଣଙ୍କର 16 ଜଣ IPS, ସେମାନେ 16 ଜଣ ରହିଛନ୍ତି, ସେମାନେ IAS ସେମାନେ ଅଧିକାର କରିଛନ୍ତି, ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି, ଯାହାଫଳରେ ସେ ସ୍କୁଲର ଯାହା ଉନ୍ନତିମୂଳକ କାର୍ଯ୍ୟ ହେବ ସବୁ ସେମାନେ ବହନ କରିବେ। ଏଇଟା ଭଲ ପଦକ୍ଷେପ, କିନ୍ତୁ ଆର ଜିନିଷଟା ହେଉଛି ତାଙ୍କର ମାନେ ଘରୋଇକରଣ ନ ହଉ, ମନମାନି ନ ହଉ ତାଙ୍କର ସେମାନଙ୍କର IAS ଅଧିକାରୀମାନଙ୍କର ସ୍କୁଲ ଉପରେ। ଓକେ, ତ ନେକ୍ସଟ ଦେଖନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିଚିତ୍ର ନୀତି, ଚାଉଳ ବସ୍ତା ବିକି କିଣିବେ ଓଜନ ମେସିନ୍। ଦେଖନ୍ତୁ, ଏତେ ଯଦି ଅଭାବ ଅଛି, ଏଇ ଜିନିଷ କିଭଳି ରହିଥାଏ? ଚାଉଳ ବସ୍ତା ବିକିକି ଆପଣଙ୍କର ଯେଉଁ ସାନିଟାରୀ ଜିନିଷ ଆପଣଙ୍କର ଅଛି, ଫିନାଇଲ୍ ଅଛି, ଏସବୁ କିଣିବା ବ୍ୟବସ୍ଥା ରହିଥାଏ, କିନ୍ତୁ ଓଜନ ମେସିନ୍ ଏଇ ପଇସାରେ ହେଇପାରିବ ତାହା ପ୍ରତୀତ ହେଉନାହିଁ। ତେବେ ନେକ୍ସଟ ଦେଖନ୍ତୁ, ହାଇକୋର୍ଟରେ ହାଜର ହେବେ ଉଚ୍ଚଶିକ୍ଷା ସଚିବ, ଅଦାଲତ ଅବମାନନା ମାମଲାରେ ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଯିଏ ବି ଆଇନର ଉର୍ଦ୍ଧ୍ୱରେ ରହି କାମ କରିବ, ସେ ଏଇଭଳି ଭାବରେ ଅଦାଲତକୁ ଟଣା ହେବେ। ହାଜର ହେଲେ ପରିବେଶ ବିଭାଗ ସଚିବ ମୋନା ମିଶ୍ର। ସେଭଳି ଭାବରେ ଆପଣଙ୍କର ଅତିରିକ୍ତ ସୁଯୋଗ ଦେବାକୁ ମନା କଲା କେନ୍ଦ୍ର। ଆପଣ ଦେଖିପାରୁଛନ୍ତି, ଯେଉଁମାନେ ଦେଇଛନ୍ତି UPSC ପରୀକ୍ଷା ଦେଇଛନ୍ତି ଏବଂ ଦେଇପାରି ନାହାନ୍ତି, ତାଙ୍କୁ ଆଉ ଥରେ ସୁଯୋଗ ଦେବା ପାଇଁ ମନା କରିଦିଆହେଇଛି। ଅର୍ଥାତ୍ କରୋନା କଟକଣାକୁ ଦୃଷ୍ଟିରେ ରଖି, କରୋନା ସମୟକୁ ଦୃଷ୍ଟିରେ ରଖି ପିଲାମାନେ ପ୍ରିପେୟାର ହେଇପାରିନାହାନ୍ତି, ପରୀକ୍ଷା ଭଲ କରିପାରିନାହାନ୍ତି, ତେଣୁ ଆଉ ଥରେ ସୁଯୋଗ ଦିଆଯାଉ। ଏଇ ଯେଉଁ ଦାବି ରହିଥିଲା, ଏଥିରେ କ୍ଲିୟର କଟ୍ କେନ୍ଦ୍ର ମନା କରିଦେଇଛି। ନେକ୍ସଟ ଦେଖନ୍ତୁ, ରାଜ୍ୟର 154 ଜୁନିୟର ଅଧ୍ୟାପକଙ୍କୁ ମିଳିଲା ପଦୋନ୍ନତି। ତାଲିକାରେ ଦକ୍ଷ ଅଧ୍ୟାପକ ନାମ ନଥିଲେ ବିଭାଗକୁ ଅବଗତ କରିବେ କଲେଜ। ତେବେ ନେକ୍ସଟ ଆପଣ ଦେଖନ୍ତୁ, ମାଗଣାରେ ଉଚ୍ଚଶିକ୍ଷା ପଢ଼ିବେ ଅନାଥ ଛାତ୍ରଛାତ୍ରୀ। ଏଣିକି ମାଗଣାରେ ଉଚ୍ଚଶିକ୍ଷା ଅଧ୍ୟୟନ କରିବେ ଅନାଥ ଛାତ୍ରଛାତ୍ରୀ। ପିତୃମାତୃ ଶୂନ୍ୟ ଛାତ୍ରଛାତ୍ରୀ ଯୁକ୍ତ 2 ସ୍ନାତକୋତ୍ତର ପର୍ଯ୍ୟନ୍ତ ମାଗଣାରେ ପଢ଼ିବେ। ସରକାର ଏଥିପାଇଁ ଗ୍ରୀନ୍ ପ୍ୟାସେଜ ନାମରେ ଏକ ଅଭିନବ ଯୋଜନା ଆରମ୍ଭ କରିଛନ୍ତି। କୌଣସି ଛାତ୍ରଛାତ୍ରୀଙ୍କ ବାପା ମା କିମ୍ବା ମା ଜୀବିତ ନଥିଲେ ସେମାନଙ୍କୁ ଗ୍ରୀନ୍ ପ୍ୟାସେଜ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ମାଗଣା ଉଚ୍ଚଶିକ୍ଷା ଦିଆଯିବ। ଏହା ଗୋଟିଏ ଭଲ ପଦକ୍ଷେପ। ତେଣୁ ରାଜ୍ୟର ସମସ୍ତ ଘରୋଇ ଏବଂ ସରକାରୀ ଉଚ୍ଚଶିକ୍ଷାନୁଷ୍ଠାନ ଏହି ଯୋଜନା ଲାଭ ନେବାକୁ ରାଜ୍ୟର ସମସ୍ତ ଅନାଥ ଆଶ୍ରମ ଗୁଡ଼ିକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି ଏବଂ ଏହି ଯୋଜନା ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ କରାଯିବ। ନେକ୍ସଟ ଦେଖନ୍ତୁ, ଡାକ୍ତରୀ ନାମ ଲେଖା ପାଇଁ ମିଳିଲା କମିଲା କଟ୍ ଅଫ୍ ଏବଂ ଅଧ୍ୟକ୍ଷଙ୍କୁ ମହଙ୍ଗା ପଡ଼ିଲା ସରକାରୀ ନିୟମ। ଯାଜପୁର ଜିଲ୍ଲାର ଅଧ୍ୟକ୍ଷ ପ୍ରଫେସର ଦ୍ୱାରରେ ଥିବା ଛତିଆସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଅଧ୍ୟାପିକା ମଧ୍ୟରେ ବିବାଦ ବୈରୀ ଥାନାରେ ପହଞ୍ଚିଛି। ତେବେ ଉକ୍ତ ମହାବିଦ୍ୟାଳୟରେ ବର୍ତ୍ତମାନ ଦାୟିତ୍ୱରେ ଥିବା ଅଧ୍ୟକ୍ଷ ଡକ୍ଟର ସଞ୍ଜୀବ କୁମାର ମହାନ୍ତି ଆସିବା ପରଠାରୁ ମହାବିଦ୍ୟାଳୟ ସମସ୍ୟା, ପିଲାଙ୍କର ପାଠପଢ଼ା କିପରି ସୁଚାରୁ ରୂପେ ହୋଇପାରିବ ସେଥିପାଇଁ ତତ୍ପରତା ଦେଖାଇଛନ୍ତି ଏବଂ ମଝିରେ ମଝିରେ ଷ୍ଟାଫ୍ ମାନଙ୍କର ବୈଠକ କରାଇବା ସହ ତାଗିଦ କରିଛନ୍ତି। ତେବେ ଏଇ ନେଇ ଆପଣଙ୍କର ଯେହେତୁ ସମସ୍ୟା ରହିଛି, ଅଭାବ ରହିଛି, ତେଣୁ ତାଙ୍କର ଅଧ୍ୟକ୍ଷଙ୍କୁ ମହଙ୍ଗା ପଡ଼ି ସରକାରୀ ନିୟମ ଯେ ଚାରି ଚକିଆ ଗାଡ଼ି କର୍ମଚାରୀମାନେ କଲେଜ ପରିସର ପ୍ରବେଶ କରିବା ପରେ ମୁଖ୍ୟ ଫାଟକକୁ ବନ୍ଦ କରିବା ପାଇଁ ନୋଟିସ୍ ଜାରି କରିଥିଲେ। ସେହି ମୁତାବକ ମଧ୍ୟ କର୍ମଚାରୀମାନେ ଏହି ନିୟମକୁ ମାନି ଆସୁଛନ୍ତି। ତେବେ ଏସବୁ ଘଟଣା ତ ଠିକ୍ ଥିଲା, କିନ୍ତୁ ଫାଟକ କାହିଁ ବନ୍ଦ କରିଦେଲ? ପରେ ଅଧ୍ୟକ୍ଷଙ୍କୁ ଏ ବିଷୟରେ ତାଗିଦ କରିଥିଲେ ଯେ ତୁମେ ଭିତରକୁ ଆସିଲ, ଅଥଚ ମୁଖ୍ୟ ଫାଟକ କାହିଁ ବନ୍ଦ କଲ ନାହିଁ ବୋଲି କହିଥିଲେ। ଏକଥା କହିବା ପରେ ଅଧ୍ୟାପିକା ଜଣଙ୍କ କଥାଟିକୁ ନିଯୁକ୍ତ ଭାବରେ ନେଇଥିଲେ ଏବଂ ନିଜର ଅନ୍ୟ ସହକର୍ମୀମାନଙ୍କୁ ଜଣାଇଥିଲେ। ଏଥିରେ କଲେଜର କେତେଜଣ ଅଧ୍ୟାପିକା ଏବଂ ଅଧ୍ୟାପକ କର୍ମଚାରୀ ଅଧ୍ୟକ୍ଷ ଏପରି କଟୁ କଥାକୁ ପରସ୍ପର ମଧ୍ୟ ଆଲୋଚନା କରି ଶ୍ରେଣୀ ବର୍ଜନ କରିଥିଲେ। ପରେ ଅଧ୍ୟକ୍ଷ କଥା ଜାଣି ନୀରବ ରହିଥିଲେ। ମାତ୍ର ଉକ୍ତ ଅଧ୍ୟାପିକା ଜଣକ ଉକ୍ତ ଘଟଣାକୁ ସ୍ଥାନୀୟ ବୈରୀ ଥାନାରେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇବା ପରେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଏକ ମାମଲା ମଧ୍ୟ ରୁଜୁ କରିଛି ଏବଂ ଅପରପକ୍ଷରେ ଉକ୍ତ ଘଟଣାକୁ କଲେଜର ଅଧ୍ୟକ୍ଷ ଏବଂ ସମ୍ପୃକ୍ତ ଅଧ୍ୟାପିକା ଉଚ୍ଚଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି। ନେକ୍ସଟ ଦେଖନ୍ତୁ, ପ୍ରାଥମିକ ସ୍କୁଲରେ ଇଂରାଜୀ ଯୋଗାଯୋଗକୁ ଗୁରୁତ୍ୱ ଦିଆଯାଇଛି ଏବଂ ପିଲାଙ୍କୁ ଆରମ୍ଭରୁ ଇଂରାଜୀ ଶିକ୍ଷାର ମୂଳଦୁଆ ସୁଦୃଢ଼ କରାଯିବ, ଯାହାକି ସେମାନେ ଉଚ୍ଚାରଣ ଏବଂ ଶବ୍ଦ ଠିକ୍ ଲେଖିବେ, ଫୋନିକ୍ସ ତାଙ୍କୁ ଶିଖାଯିବ।
ଦ୍ୱିତୀୟ କ୍ଲାସରୁ ତୃତୀୟ କ୍ଲାସରେ ବର୍ତ୍ତମାନ ଶିଖାଯାଉଛି ଇଂଲିଶ, ତାଙ୍କୁ ଫୋନିକ୍ସ ଶିଖାଯିବ। ଏସବୁ ପ୍ରହସନ ଆଜ୍ଞା। ଶିକ୍ଷକ ନିଯୁକ୍ତି ଦେବେ ନାହିଁ ଆପଣ ପ୍ରାଥମିକ ଶ୍ରେଣୀରେ ଏବଂ ଉପଯୁକ୍ତ ଘର ନାହିଁ, ଗୋଟେ କ୍ଲାସରେ ପାଞ୍ଚଟି କ୍ଲାସ ପିଲା ବସିବେ। ତ ଆପଣ ଏଇଥିରେ ଗୁଣାତ୍ମକ ଶିକ୍ଷା ଦେବେ, ଇଂରାଜୀ ଶିକ୍ଷା ଦେବେ? ଲଜ୍ଜା ଲାଗିବା କଥା। ନେକ୍ସଟ ଦେଖନ୍ତୁ, ଗଣିତ ଅଭ୍ୟାସ ପାଠ୍ୟପୁସ୍ତକରେ ତ୍ରୁଟି ରହିଛି। ତ ଏଇ ଦେଖନ୍ତୁ, ପ୍ରାଥମିକ ଶ୍ରେଣୀରେ ଶିକ୍ଷା କ'ଣ ବିପର୍ଯ୍ୟସ୍ତ। ଆପଣ ଦେଖନ୍ତୁ, ବିଭିନ୍ନ କାରଣ ସରକାରଙ୍କର ତ୍ରୁଟି ଲାଗି ହିଁ ଏଇ ଜିନିଷ ସାମ୍ନାକୁ ଆସୁଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ବିଜ୍ଞାପନ ପ୍ରକାଶ ପାଇଛି। ଆପଣ ଦେଖିପାରୁଛନ୍ତି, 250 ଗୋଟି ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଯେଉଁମାନେ ଆପ୍ଲାଏ କରିବେ, ବର୍ତ୍ତମାନ ସେମାନଙ୍କର ରହିଛି 20/2/2021 ପର୍ଯ୍ୟନ୍ତ ଦରଖାସ୍ତ ଗ୍ରହଣ କରାଯିବ ଏବଂ ତାପରେ ସେମାନଙ୍କର ଏକ୍ଜାମ୍ କରାଯିବ। ପ୍ରବେଶିକା ପରୀକ୍ଷା 8/3/2021ରେ କରାଯିବ। ତେବେ 8/3/21ରେ ଆପଣଙ୍କର ଯେଉଁ ଏକ୍ଜାମ୍ କରାଯିବ, ସେଥିରେ ଆପଣ ଯଦି କୃତକାର୍ଯ୍ୟ ହେଉଛନ୍ତି, ତାହେଲେ ଆପଣ ସୁଯୋଗ ପାଇବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମ ଲେଖା ପାଇଁ। ତେବେ ଯେଉଁମାନେ ପଞ୍ଚମ ଶ୍ରେଣୀ ପାସ୍ କଲେ, ସେମାନେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ କରିନିଅନ୍ତୁ ବା ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି, ସେମାନେ ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ଧନ୍ଦାମୂଳକ ଶିକ୍ଷାରୁ ମୁହଁ ମୋଡ଼ୁଛନ୍ତି ଛାତ୍ରଛାତ୍ରୀ ଏବଂ ଟେକ୍ନିସିଆନ୍ ପାଠ ପଢ଼ିବାକୁ ଡାକ୍ତରଙ୍କ ଦରମା ଦିନକୁ 100, କିନ୍ତୁ 60% ସିଟ୍ ଖାଲି ପଡ଼ୁଛି। ଏ କେବଳ ସରକାରଙ୍କର ଦୂରଦୃଷ୍ଟି ଅଭାବ ଏବଂ ନିଯୁକ୍ତି ଦେଇ ନପାରୁଥିବା କାରଣରୁ ଏଭଳି ହେଉଛି। ନକଲି ସାର୍ଟିଫିକେଟ୍ ଧରିବ ଡିଜିଟାଲ ବ୍ୟବସ୍ଥା। ମ୍ୟାଟ୍ରିକ୍ ଏବଂ +2 ଲାଗି ଫର୍ମାଟ୍ ଗୋଟିଏ ଫର୍ମାଟ୍ ସାର୍ଟିଫିକେଟ୍ ରହିବ, ମହୋଲଗ୍ରାମ ରହିବ, ବାରକୋଡ଼ ତା ଦେହରେ କରାଯିବ, ଯାହାଫଳରେ ତାକୁ ସ୍କାନ୍ କରିକି ଜଣାପଡ଼ିବ କିଏ ଅସଲି କିଏ ନକଲି। ବାଣୀବିହାରରେ I card ଯାଞ୍ଚରେ ବହୁବିଧ ସମସ୍ୟା। ଆପଣ ଜାଣିଛନ୍ତି, ରେଭେନ୍ସାରେ ବହୁ ସମସ୍ୟା ଭିତରେ ଗତି କରିଛି ଏବଂ ବହୁ ସମୟରେ ଛାତ୍ର ସଂଘର୍ଷ ଦେଖାଦେଇଛି। ସେ ଜିନିଷକୁ ଏଡ଼ାଇବା ପାଇଁ ବାଣୀବିହାର କଥା ଯଦି ଆମେ କହିବା, ତାହେଲେ ସମସ୍ତେ ପ୍ରବେଶ କରୁଛନ୍ତି, ସୁରକ୍ଷାକର୍ମୀଙ୍କୁ ମାନୁନାହାନ୍ତି ଛାତ୍ର ନେତା ଏବଂ ଯାଞ୍ଚ ନେଇ ସୁରକ୍ଷାକର୍ମୀଙ୍କୁ ଦିଆଯାଉନି ପୂର୍ଣ୍ଣ କ୍ଷମତା। ସରକାରୀ ଉଚ୍ଚ ବିଦ୍ୟାଳୟ ପୁନର୍ଆରମ୍ଭ ଦାବି, ଯାହାକି ନିଶ୍ଚିତ ଭାବରେ ଯେଉଁଠି ଯେଉଁଠି ବନ୍ଦ ହେଇଯାଉଛି ତାକୁ ଦାବି କରନ୍ତୁ ଏବଂ ପିଲା ଆଡ଼ମିସନ୍ କରାନ୍ତୁ, ଆପଣ ସରକାରୀ ସ୍କୁଲକୁ ବଞ୍ଚେଇ ରଖନ୍ତୁ। ଛାତ୍ରଛାତ୍ରୀଙ୍କ ସଚେତନତା ଭିଡ଼ିଓକୁ ଦେଶର ପ୍ରଶଂସା, ଯାହା ଆମେ ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଛୁ ଏବଂ ଏଇ ଭିଡ଼ିଓର ଆଜିର ନ୍ୟୁଜ୍ ଅପଡ଼େଟ୍ ଲାଷ୍ଟରେ ମଧ୍ୟ ଆପଣ ତାକୁ ଦେଖିପାରିବେ। ଦେଖନ୍ତୁ, ନେକ୍ସଟ ରହିଛି ପାର୍ଟ ଟାଇମ୍ କଳା କ୍ରୀଡ଼ା ଶିକ୍ଷକ ମହାସଂଘ ପକ୍ଷରୁ ଘେରାଉ କରାଯାଇଛି, ଯେହେତୁ ସେମାନଙ୍କର ଦରମା କରାଯାଇ ନାହିଁ ଏବଂ ବହୁତ ଦିନ ଧରି ସେମାନେ ଯେତେବେଳେ 100ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା, ବର୍ତ୍ତମାନ ତାଙ୍କୁ ଅଲଗା ଜାଗାରେ ଡେପୁଟେସନ୍ କରାଯାଉଛି। ସେସବୁ ତାଙ୍କ ସମସ୍ୟା ରହିଛି। ନେକ୍ସଟ ଦେଖନ୍ତୁ, ଡଙ୍ଗାରେ ମଧ୍ୟାହ୍ନ ଭୋଜନ ନେଉଛନ୍ତି, ଚାଉଳ ନେଉଛନ୍ତି ଶିକ୍ଷକ। ଆପଣ ଦେଖୁଛନ୍ତି ବିପଦପୂର୍ଣ୍ଣ ଭାବରେ ଶିକ୍ଷକ କିଭଳି ଡଙ୍ଗାରେ ଏଇ ମଧ୍ୟାହ୍ନ ଭୋଜନ ଚାଉଳ ବସ୍ତା ନେଇକି ନଈ ପାର ହେଉଛନ୍ତି। ତ ଏଇ ଶିକ୍ଷକମାନଙ୍କୁ ଆମେ ନିଶ୍ଚିତ ଭାବେ ସାବାସ ଜଣାଇବା କଥା, ଏଭଳି ଶିକ୍ଷକମାନଙ୍କୁ ଆମେ ପ୍ରୋତ୍ସାହନ ଦେବା କଥା। ସରକାର ସେମାନଙ୍କୁ ଉପଯୁକ୍ତ ଦରମା ଦେଇପାରୁନାହାନ୍ତି, ଏହା ଗୋଟେ ଲଜ୍ଜାଜନକ ଘଟଣା। ନେକ୍ସଟ ଦେଖନ୍ତୁ, କେମିତି ହେବ ଗୋଟିଏ ଦିନରେ ଦୁଇଟି ପରୀକ୍ଷା? OPSC ଏଇ ଏବଂ ଆପଣଙ୍କର ରହିଛି ଗେଟ୍ ପରୀକ୍ଷା ଗୋଟେ ଦିନରେ ପଡ଼ୁଛି, ଯେଉଁଠିକି ଗେଟ୍ରେ 8 ଲକ୍ଷ ପିଲା ପରୀକ୍ଷା ଦେବେ। ତେଣୁ ସରକାର ଏବେ ଚିନ୍ତା କରି, ଉଭୟ ଗେଟ୍ କର୍ତ୍ତୃପକ୍ଷ ଏବଂ OPSC କର୍ତ୍ତୃପକ୍ଷ ଏବେ ଚିନ୍ତା କରି ପରୀକ୍ଷା ଡେଟ୍ଟା ସାମାନ୍ୟ ପରିବର୍ତ୍ତନ କଲେ ପିଲାମାନେ ଉପକୃତ ହୁଅନ୍ତେ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅଚାନକ ଗସ୍ତ, କହିଲେ ବସି ରହିଲେ ଚଳିବ ନାହିଁ। ଯାହା ମୁଁ ଆପଣଙ୍କୁ ଦେଖାଉଥିଲି, ପିଲା ଘରକୁ ଯାଇ ପିଲା ଆଣ ଏବଂ ସ୍କୁଲରେ ପାଠ ପଢ଼ାଅ, ଏହା ଗୋଟେ ଅବାନ୍ତର ଯୁକ୍ତି। ତ ଯାହା ବି ହଉ, ଆଜି ଅପଡେଟ୍ ଏହା ହିଁ ଥିଲା, ଆପଣଙ୍କ ସହିତ ଆଲୋଚନା କଲେ। ପୁଣି ଆପଣ ଦେଖା ହେବାକୁ ନୂଆ ଭିଡ଼ିଓ ଯାଇ ଦିଅନ୍ତୁ। ଧନ୍ୟବାଦ।
गाड़ी न चलाना, नशे में कभी ड्राइव न करना।